ପାଖାପାଖି ଗୋଟିଏ ଘଣ୍ଟା ବିତି ଯାଇଛି, କିନ୍ତୁ ଯୁବକର କୌଣସି ମଧ୍ୟ ପତା ମିଳିପାରୁନାହିଁ। ଓଡ୍ରାଫ ଟିମ୍ ମଧ୍ୟ, ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚନ୍ତି, ଆମ ପ୍ରତିନିଧି ମଧ୍ୟ ସେ ପାୱାର ବୋଟ୍ ମାଧ୍ୟମରେ ମଧ୍ୟ ଯାଇଥିଲେ ନଦୀ ଭିତରକୁ ଏବଂ ସହଯୋଗର ହାତ ବଢ଼ାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର କୌଣସି ପତା ମିଳିପାରୁନାହିଁ। ସୌମ୍ୟ, ଏହାର ଭିତରେ ଯେଉଁ ବଡ଼ ଖବର ଆସୁଥିଲା, ସ୍କୁବା ଡାଇଭର ମଧ୍ୟ ଭିତରକୁ ଯିବେ, ପାଣିର ଅକାତକାତ ଭିତରକୁ ତଳକୁ ଯିବେ, ପ୍ରକୃତରେ ତଳେ ରହିଯାଇଛି କି ଯୁବକଙ୍କର ମୃତଦେହ, ସେ ନେଇ ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମଧ୍ୟ ମିଳିପାରୁନି, କୌଣସି ମଧ୍ୟ ଅପଡେଟ୍ ଆସିପାରୁନି। ପ୍ରକୃତରେ ଯୁବକ ସୁରକ୍ଷିତ ଅଛନ୍ତି ନା ପହଁରିକି ପଳେଇ ଯାଇଛନ୍ତି, ଏନେଇ ମଧ୍ୟ କୌଣସି ଟେକ୍ନିକ୍ ଅପଡେଟ୍ ଆସିପାରୁନି। ସୌମ୍ୟ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଏବଂ ସ୍କୁବା ଡାଇଭର ଯାଇଛନ୍ତି କି ପାଣି ଭିତରକୁ ଖୋଜିବା ପାଇଁ?
ନିହାତି ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେମିତିକି ଆପଣ କହୁଥିଲେ ଏକ ଘଣ୍ଟାରୁ ଅଧିକ ଅତିକ୍ରମ ହୋଇଛି, ହେଲେ ବ୍ୟକ୍ତି ଜଣଙ୍କର କୌଣସି ପତା ମିଳିପାରୁନାହିଁ। ତେବେ ଯାହା ଆପଣ କହୁଥିଲେ କି ଯଦି ପାୱାର ବୋଟ୍ରେ ସର୍ଚ୍ଚ ଅପରେସନ୍ ସକ୍ସେସ୍ ନ ହୁଏ, ତେବେ ତାପରେ ସ୍କୁବା ଡ୍ରାଇଭର ପାଣି ଭିତରକୁ ଯିବେ। ତେବେ ବର୍ତ୍ତମାନ ସେ ପ୍ରୟାସ ଆରମ୍ଭ ହୋଇସାରିଛି। ଫାର୍ଷ୍ଟ ଅପଡେଟ୍ ଆପଣ ପାଉଛନ୍ତି କନକ ନ୍ୟୁଜ୍ରେ। ବର୍ତ୍ତମାନ ସେ ପ୍ରୟାସ ଆରମ୍ଭ ହୋଇସାରିଛି। କୂଳକୁ ଆସିଛି ପାୱାର ବୋଟ୍ଟି। ଯେହେତୁ କିଛି ସମୟ ସର୍ଚ୍ଚ ଅପରେସନ୍ କରିବା ପରେ, ପାଖାପାଖି 10ରୁ 12 କିଲୋମିଟର ସର୍ଚ୍ଚ ଅପରେସନ୍ କରିବା ପରେ ବ୍ୟକ୍ତି ଜଣଙ୍କର କୌଣସି ଆଭାସ ପାଇନଥିଲା। ତେଣୁ କୂଳକୁ ଆସିବା ପରେ ବର୍ତ୍ତମାନ ଏଇ ପାୱାର ବୋଟ୍ରେ ଦୁଇ ଜଣ ସ୍କୁବା ଏକ୍ସପର୍ଟ ଯାଉଛନ୍ତି, ଯେଉଁମାନେ କି ଯେଉଁ ମୁଁ କହୁଥିଲି ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ର 6 ନମ୍ବର ଖୁଣ୍ଟରୁ ହିଁ ବ୍ୟକ୍ତି ଜଣକ ଲମ୍ଫ ପ୍ରଦାନ କରିଥିଲେ, ବ୍ୟକ୍ତି ଜଣକ ନଦୀକୁ ଡେଇଁଥିଲେ। ତେଣୁ ସେଇ 6 ନମ୍ବର ଖୁଣ୍ଟ ଯେଉଁ ପର୍ଟିକୁଲାର ସ୍ଥାନରେ ବ୍ୟକ୍ତି ଜଣକ ଡେଇଁଥିଲେ, ସେଇ ସ୍ଥାନକୁ ବର୍ତ୍ତମାନ ଦୁଇ ଜଣ ସ୍କୁବା ଏକ୍ସପର୍ଟ ଯାଉଛନ୍ତି ଏବଂ ସେମାନେ ପାଣି ଭିତରେ ପଶି ସେମାନଙ୍କର ସର୍ଚ୍ଚ ଅପରେସନ୍ କରିବେ। ତାଙ୍କ ସହିତ ସେମାନେ ରଖିଛନ୍ତି କିଛି ଇକ୍ୱିପମେଣ୍ଟ ରଖିଛନ୍ତି, ଯାହାଦ୍ୱାରା କି ପାଣି ଭିତରେ କୌଣସି ସମସ୍ୟା ନ ହେବ। ତେବେ ସେ 6 ନମ୍ବର ଯେଉଁ ସ୍ଥାନ ରହିଛି, ସେ ସ୍ଥାନକୁ ଯିବା ପରେ ତା ଭିତରେ ଯେତେବେଳେ ସେମାନେ 2 ଘଣ୍ଟା ପାଖାପାଖି ପାଣି ଭିତରେ ସର୍ଚ୍ଚ ଅପରେସନ୍ କରିବେ, ତେବେ ସେ ପାଣି ଭିତରେ ସର୍ଚ୍ଚ ଅପରେସନ୍ କରିବା ପରେ ବ୍ୟକ୍ତି ଜଣଙ୍କ ଶବ ମିଳୁଛି କି ନାହିଁ, ତାହା ତ ନିହାତି ରୂପେ ଏବେଠୁ ଆମେ କହିପାରିବା ନାହିଁ। ତେବେ ଯାହା ଅନୁମାନ କରାଯାଉଛି କି ବ୍ୟକ୍ତି ଜଣଙ୍କ ଶବଟି ମିଳିଯାଇପାରେ, କାହିଁକି ନା ଯେମିତିକି ପୂର୍ବରୁ ମଧ୍ୟ ଜଣେ ଏକ୍ସପର୍ଟ କହୁଥିଲେ, 12ରୁ 24 ଘଣ୍ଟା ଭିତରେ ଯଦି ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ମଧ୍ୟ ଖାଇଥିବେ, ତେବେ ଯାହା ହେଲେ ତାଙ୍କ ବଡି ଉପରେ ଭାସିବ। ତେବେ ଏତେ ବାଟ ଖୋଜାଖୋଜି କରିବା ପରେ ଯେହେତୁ ବ୍ୟକ୍ତି ଜଣଙ୍କର କିଛି ଆଭାସ ମିଳୁନାହିଁ, ତେଣୁ ସେମାନେ ମଧ୍ୟ ବର୍ତ୍ତମାନ ଅନୁମାନ କଲେଣି କି ଯେଉଁ 6 ନମ୍ବର ଖୁଣ୍ଟ ଜାଗାରେ, ଯେଉଁ ବ୍ରିଜ୍ 6 ନମ୍ବର ଖୁଣ୍ଟରୁ ବ୍ୟକ୍ତି ଜଣକ ନଦୀକୁ ଡେଇଁଥିଲେ, ଯେଉଁ ପର୍ଟିକୁଲାର ସ୍ଥାନରେ ପଡ଼ିଥିଲେ, ଯଦି ସେଇ ସ୍ଥାନରେ କୌଣସି ଜଳ କିମ୍ବା କୌଣସି ବଡ଼ ପଥର କିମ୍ବା କୌଣସି ପ୍ରତିବନ୍ଧକ ଥିବ, ତେବେ ସେଇଠାରେ ମେ ବି ହୁଏତ ସେଇଠାରେ ହୁଏତ ବ୍ୟକ୍ତି ଜଣଙ୍କର ଶବଟି ସେଇଠି ହିଁ ଲାଗି ରହିଥିବ। ତେବେ ଗୋଟିଏ କଥା ସ୍ପଷ୍ଟ କରାଯାଇଛି କି ଯେହେତୁ 3 ମିନିଟରୁ ଅଧିକ ସମୟ ଯେହେତୁ ବିତି ସାରିଛି, ତେଣୁ କୌଣସି ପ୍ରକାର ବର୍ତ୍ତମାନ ବ୍ୟକ୍ତି ଜଣଙ୍କର ଜୀବିତ ଥିବାର କିଛି ଆଶା ମଧ୍ୟ କରିହେବନି। ତେବେ ବ୍ୟକ୍ତି ଜଣକୁ ବର୍ତ୍ତମାନ ଉଦ୍ଧାର କରିବାଟା ହିଁ ସବୁଠାରୁ ବଡ଼ ପ୍ରୟାସ, କାହିଁକିନା ଏଇ ଯେଉଁ ବର୍ତ୍ତମାନ ଘଟଣାଟି ଘଟିଛି, ଏ ଘଟଣାଟି ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ଯେତେବେଳେ ଏଇଟା ପ୍ରଦର୍ଶିତ ହେଉଛି, ତେବେ ଏଠାକାର ଯେଉଁ ଆଖପାଖ ଲୋକ ଅଛନ୍ତି, ସେମାନେ ଯାହା ପୂର୍ବରୁ କହୁଥିଲେ କି ଓଡ୍ରାଫ୍ ଟିମ୍ ବିଳମ୍ବରେ ଆସିଲା, ଅଗ୍ନିଶମ ବାହିନୀ ବିଳମ୍ବରେ ଆସିଲା, ସେମାନଙ୍କର ପାୱାର ବୋଟ୍ ଠିକ୍ସେ ଷ୍ଟାର୍ଟ ହେଲା ନାହିଁ। ତେବେ ଆମେ ଯାହା ବର୍ତ୍ତମାନ ଏମାନଙ୍କ ସହିତ ଅପରେସନରେ ଥିଲୁ ଏବଂ ଯାହା ଦେଖିଲୁ, ସେମାନଙ୍କର ମଧ୍ୟ ଅକ୍ଳାନ୍ତ ପରିଶ୍ରମ ରହୁଛି। ଯେଉଁ 6 ଜଣ 7 ଜଣ ପାଣି ଭିତରକୁ ଯାଉଛନ୍ତି ଏବଂ ସର୍ଚ୍ଚ ଅପରେସନ୍ କରୁଛନ୍ତି, ସେମାନଙ୍କ ଭିତରେ ସେମାନେ ଆଲୋଚନା କରୁଛନ୍ତି, ସେମାନଙ୍କର ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରହୁଛି। ଏଇ ଯେଉଁ ଜଳରାଶି ଉପରେ, ବିସ୍ତୀର୍ଣ୍ଣ ଜଳରାଶି ଉପରେ ସେମାନେ ଲକ୍ଷ୍ୟ ରଖୁଛନ୍ତି। କୌଣସି ଜାଗାରେ ଛୋଟିଆ ମୋଟିଆ ଜିନିଷ ବି ଯଦି ସେମାନେ ପାଣି ଉପରେ ଦେଖୁଛନ୍ତି ଏବଂ ସେଥିରୁ ଯଦି ସେମାନଙ୍କୁ ସନ୍ଦେହ ହେଉଛି କି କୌଣସି ବ୍ୟକ୍ତିର ଶରୀର କାଳେ ଭାସୁଥାଇପାରେ, ତେବେ ସେ ଜାଗାରେ ସେମାନେ ଅଟକି ରହି ସେମାନେ ଯାଞ୍ଚ କରୁଛନ୍ତି। ସାଙ୍ଗରେ ସେମାନେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଆଣିଛନ୍ତି, ଆମେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛୁ। ତେବେ ଆମେ କହିପାରିବା କି ଯଦିଓ କାହା ପାଇଁ ଏହା ଏକ ଛୋଟ ଘଟଣା ହେଇପାରେ, କିନ୍ତୁ ବର୍ତ୍ତମାନ ଏଠାରେ ବହୁ ସଂଖ୍ୟାରେ ଲୋକ ବ୍ରିଜ୍ ଉପରେ କୁହନ୍ତୁ ବା ତୁଠରେ କୁହନ୍ତୁ, ବହୁ ସଂଖ୍ୟାରେ ଲୋକ ଅଟକି ରହିଛନ୍ତି କି ଓଡ୍ରାଫ୍ ବାହିନୀ ଜଣେ ବ୍ୟକ୍ତି ଯେତେବେଳେ ବୁଡ଼ି ଯାଉଛି, ଓଡ୍ରାଫ୍ ବାହିନୀ ତାକୁ ଉଦ୍ଧାର କରିବାରେ କେତେ ଦୂର ସଫଳ ହେଉଛି ଏବଂ କେତେ ସମୟ ଭିତରେ ଉଦ୍ଧାର କରିପାରୁଛି। ତେବେ ଯାହା ଯାହା ଇକ୍ୱିପମେଣ୍ଟ ରହିଛି, ଆମେ ଦେଖୁଥିଲୁ ପାୱାର ବୋଟ୍ କୁହନ୍ତୁ, ଯେଉଁ ଶକ୍ତିଶାଳୀ ମୋଟର କଥା କୁହନ୍ତୁ, ଯିଏକି ବିସ୍ତୀର୍ଣ୍ଣ ଜଳରାଶି, ଯେଉଁ ଗଭୀର ଜଳରାଶିକୁ ଉପର ତଳ କରିବା ଦ୍ୱାରା ପାଣି ଭିତରେ ଥିବା କୌଣସି ଜିନିଷ ମଧ୍ୟ ଉପରକୁ ଆସିପାରିବ ଏବଂ ଦେଖାଯାଇପାରିବ। ଏସବୁ ବଡ଼ ବଡ଼ ଇକ୍ୱିପମେଣ୍ଟ ଦ୍ୱାରା ମଧ୍ୟ ଆମେ ଆଉ ଗୋଟିଏ ଜିନିଷରେ ମଧ୍ୟ ସ୍ପଷ୍ଟ ହୋଇପାରୁଛୁ କି ବର୍ତ୍ତମାନ ଜଳରାଶି ମଧ୍ୟ ଏତେ ପ୍ରଖର ଅଛି, ସ୍ରୋତ ଏତେ ପ୍ରଖର ଅଛି ଏବଂ ଜଳରାଶି ଏତେ ଗଭୀର ଅଛି କି ଏହା ଭିତରେ ଯଦି କିଏ ବୁଡ଼ି ଯାଉଛନ୍ତି, ତେବେ ତାଙ୍କର ଶବ ଯେ କେତେ ଶୀଘ୍ର କେଉଁଠାରେ ଅଟକିବ ଏବଂ କେତେ ବାଟ ଦୂରକୁ ଯାଇପାରିବ, ତାହା କୌଣସି ପ୍ରକାର ଅନୁମାନ କରାଯାଇପାରେ ନା। ଏବଂ ଆପଣ ଦେଖିପାରୁଥିବେ ଆଉ ଗୋଟିଏ ପାୱାର ବୋଟ୍ ବର୍ତ୍ତମାନ ଏକ ପ୍ରକାର ପ୍ରିପେୟାର କରାଯାଉଛି। ଆଉ ଗୋଟିଏ ପାୱାର ବୋଟ୍, ସେଥିରେ ମଧ୍ୟ କିଛି ଯିବେ, ଏକ୍ସପର୍ଟ ଯିବେ, ଯେଉଁମାନେ ଓଡ୍ରାଫ୍ ଟିମ୍ର ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ସେମାନେ ଯିବେ ଏବଂ ତାଙ୍କ ସହିତ କିଛି ସ୍କୁବା ଏକ୍ସପର୍ଟ ମଧ୍ୟ ଯିବେ। ତେଣୁ ବର୍ତ୍ତମାନ ଅଣ୍ଡର ୱାଟର ଆକ୍ଟିଭିଟି ଆମେ ଦେଖିବା, ଆଉ କିଛି ସମୟ ଅଣ୍ଡର ୱାଟର ଆକ୍ଟିଭିଟି ଦେଖିବା କି ଜଣେ ଓଡ୍ରାଫ୍ ଟିମ୍ର ସଦସ୍ୟ କିଭଳି ଅଣ୍ଡର ୱାଟର ଯାଉଛନ୍ତି, ସାଙ୍ଗରେ କ'ଣ କ'ଣ ଇକ୍ୱିପମେଣ୍ଟ ନେଉଛନ୍ତି ଏବଂ ଜଣେ ବ୍ୟକ୍ତି କେତେ ସମୟ ପାଣି ଭିତରେ ଖୋଜାଖୋଜି କରୁଛନ୍ତି।
ଏବଂ ଯଦି ପାଣି ଭିତରେ ଖୋଜାଖୋଜି କରିବା ସମୟରେ କୌଣସି ବ୍ୟକ୍ତିର ହାତ କିମ୍ବା ଗୋଡ଼ ବାଜିଲା, ତେବେ ସେଇଥିରୁ ସେମାନେ ଜାଣିପାରିବେ କି ବ୍ୟକ୍ତିଟି ଏଇଠାରେ ହିଁ ଅଟକିଛି। ତେବେ ପୂର୍ବରୁ ମଧ୍ୟ ଆମେ ଏଭଳି ଅନେକ ଘଟଣା ଦେଖିଛୁ, କୌଣସି ସ୍ଥାନରେ ଏଭଳି ମଧ୍ୟ।
କିନ୍ତୁ ସୌମ୍ୟ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଥିଲେ ଯେ ପାଣିର ସ୍ରୋତ ଅଧିକ ରହୁଛି, ଅଣ୍ଡର ୱାଟର କରେଣ୍ଟ ମଧ୍ୟ ରହୁଛି, ହୁଏତ ମଧ୍ୟ ଯେତେବେଳେ ଉପରକୁ ଆସିଥିବ ତାଙ୍କ ବଡିଟି ହୁଏତ ଭାସି ଯାଇଥାଇପାରେ। ଅନେକ ପାଖାପାଖି ଆମେ ଦେଖୁଛୁ ପାୱାର ବୋଟ୍ଟି ମଧ୍ୟ 10ରୁ 12 କିଲୋମିଟର ମଧ୍ୟ ମୁଭମେଣ୍ଟ କରିସାରିଛି, ଓଡ୍ରାଫ୍ ଟିମ୍ ମଧ୍ୟ ଆସିସାରିଛନ୍ତି, ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନି, ହୁଏତ ଭାସି ଥାଇ ପାରନ୍ତି ବୋଲି ମଧ୍ୟ ଆକଳନ କରାଯାଉଛି ସୌମ୍ୟ।
ନିହାତି ରୂପେ ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି କି ତାଙ୍କ ବଡିଟି ଭାସି ଯାଇଥାଇପାରେ, ଆମେ ଭାସି ଯାଇଥାଇପାରେ ବୋଲି ଦେଖନ୍ତୁ ଜ୍ୟୋତିପ୍ରକାଶ ସେଥିପାଇଁ କହିପାରିବା, ଆମେ ନିଜେ ମଧ୍ୟ ଖାଲି ଆଖିରେ ମଧ୍ୟ ଦେଖିପାରୁଛୁ କି ସ୍ରୋତ ମଧ୍ୟ ଖୁବ୍ ପ୍ରଖର ରହିଛି ଏବଂ ପାଣିର ଗଭୀରତା ଯେଉଁମାନେ ଏଇ ପାଣି ଉପରେ ଦୈନନ୍ଦିନ ବ୍ୟବହାର କରନ୍ତି କିମ୍ବା ଏହାକୁ କୌଣସି ନୀତିଦିନିଆ କାମରେ ବ୍ୟବହାର କରନ୍ତି, ସେମାନଙ୍କର କହିବା କଥା ମଧ୍ୟ ବର୍ତ୍ତମାନ ପାଣିର ଗଭୀରତା ଅଧିକା ଅଛି।
ୟେସ୍,
ତେବେ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ସେମାନେ କହୁଛନ୍ତି ଯେହେତୁ ଅଣ୍ଡର ୱାଟର କରେଣ୍ଟ ରହୁଛି, ତେଣୁ ବ୍ୟକ୍ତି ଜଣକ ଡେଇଁବା ପରେ ତାଙ୍କ ଶବଟି ଏଇଠି ଯେ ପାଖରେ ଥିବ ତାହା କହିହେବନି, ବହୁତ ଦୂରକୁ ଚାଲିଯାଇଥିବ। ହେଲେ ତଥାପି ସେମାନେ ଭାବୁଛନ୍ତି କି ପାଣିର ପ୍ରଖର ସ୍ରୋତ ଯେତେ ରହିଲେ ମଧ୍ୟ ଯଦି ପାଣି ଭିତରେ କୌଣସି ପ୍ରତିବନ୍ଧକ ଥିବା ପଥର କୁହନ୍ତୁ କିମ୍ବା କୌଣସି ବଡ଼ ଦଳ କୁହନ୍ତୁ କିମ୍ବା ଅଳିଆ ଗୋଟେ ଜାଗାରେ ଯଦି ଏକାଠି ହେଇଥିବ, ସେ ଜାଗାରେ କେଉଁ ନା କେଉଁଠି ମଣିଷର ବଡିଟି ଭାସିକି ଯାଉଥିବା ସମୟରେ ସେଇଠି ଅଟକିବ। ତେଣୁ ସେମାନେ ବର୍ତ୍ତମାନ ସେଇ ଅନୁମାନରେ ଖୋଜାଖୋଜି କରୁଛନ୍ତି ଏବଂ ଯେମିତିକି ମୁଁ କହୁଥିଲି 3 ଘଣ୍ଟା ଏ ପାୱାର ବୋଟ୍ ଚାଲିପାରିବ ଏବଂ 3 ଘଣ୍ଟାରେ 90 କିଲୋମିଟର ପରିବ୍ୟାପ୍ତି ସେମାନେ ଖୋଜାଖୋଜି କରିପାରିବେ। ତେବେ ସେମାନେ ମଧ୍ୟ ନିଜ ଅଭିଜ୍ଞତା ଅନୁଯାୟୀ ପାଖାପାଖି 10ରୁ 12 କିଲୋମିଟର ଖୋଜାଖୋଜି କରିବା ପରେ ବର୍ତ୍ତମାନ ସେମାନେ ସ୍କୁବା ଡ୍ରାଇଭିଂ କରିବେ ବୋଲି ଏକ ପ୍ରକାର ସ୍ଥିର କରିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏଇ ଯେଉଁ ସ୍କୁବା ଡ୍ରାଇଭର ଦେଖନ୍ତୁ ଆସିଲେଣି, ତାଙ୍କ ସହିତ ସେ ଇକ୍ୱିପମେଣ୍ଟ ମଧ୍ୟ ରଖିଛନ୍ତି, ଫୁଲ୍ ପ୍ରିପେୟାର ହେଇ ଆସୁଛନ୍ତି ସ୍କୁବା ଡ୍ରାଇଭର। ବର୍ତ୍ତମାନ ସେ ଅଣ୍ଡର ୱାଟର, ବର୍ତ୍ତମାନ ସେ ପାଣି ଭିତରକୁ ଯିବେ, ପାଣି ଭିତରେ ତାଙ୍କର ଅପରେସନ୍ ରହିବ ବା ସେ ରହିବେ ବା ତାଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କ ସହିତ ଆଲୋଚନା କରିବା କି ସେ ପାଣି ଭିତରେ ଯିବା ପରେ କେମିତି କ'ଣ ସର୍ଚ୍ଚ ଅପରେସନ୍ କରିବେ। ସ୍କୁବା ଡ୍ରାଇଭର ଆସିଯାଇଛନ୍ତି, ବର୍ତ୍ତମାନ ସେ ଭିତରକୁ ଯିବେ ଏବଂ ଭିତରକୁ ଯିଲା ପରେ ପାଖାପାଖି ଯାହା ଆମକୁ କହୁଥିଲେ 2 ଘଣ୍ଟା, 2 ଘଣ୍ଟା ସେମାନେ ପୁରା ଭିତରେ ସର୍ଚ୍ଚ ଅପରେସନ୍ କରିବେ। ତାଙ୍କୁ ଆପଣ ଦେଖିପାରୁଥିବେ ସେ ମଧ୍ୟ ପାଣି ଭିତରୁ ଯାଉଛନ୍ତି, ମାନେ ନିଜ ସହିତ ମଧ୍ୟ ଇକ୍ୱିପମେଣ୍ଟ ନେଇଛନ୍ତି, ବୁଟ୍ କୁହନ୍ତୁ, ଜ୍ୟାକେଟ୍ କୁହନ୍ତୁ, ଅକ୍ସିଜେନ୍ କୁହନ୍ତୁ, ସବୁ ପ୍ରକାର ଇକ୍ୱିପମେଣ୍ଟ ତାଙ୍କ ସହିତ ଅଛି। ଏବଂ କେହି କେବଳ ସେଇ ସ୍କୁବା ଡ୍ରାଇଭର ଜ୍ୟୋତିପ୍ରକାଶ ପାଣି ଭିତରକୁ ଯିବେ ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ ଏଇ ପାୱାର ବୋଟ୍ରେ ପାଖାପାଖି 4ରୁ 5 ଜଣ ଅନ୍ୟ ସଦସ୍ୟ ରହିବେ। ଯଦି ସ୍କୁବା ଡ୍ରାଇଭର ଜଣକ ପାଣି ଭିତରେ ସର୍ଚ୍ଚିଂ କରୁ କରୁ କୌଣସି ସୂଚନା ପାଉଛନ୍ତି, ତେବେ ଏଇ ପାୱାର ବୋଟ୍ରେ ଯେଉଁମାନେ ତାଙ୍କର ସହଯୋଗୀ ଥିବେ ସେମାନଙ୍କ ସହିତ ସେ ଯୋଗାଯୋଗ କରିପାରିବେ। ତେଣୁ ଆମେ କହିପାରିବା ଏଇ ଘଟଣାକୁ କୌଣସି ପ୍ରକାର ମଧ୍ୟ ହାଲୁକା ଭାବେ ଗ୍ରହଣ କରାଯାଏ ନାହିଁ। ଘଟଣାକୁ ସମୟ ପରେ ସମୟ ବିତି ଚାଲିଛି, ବିଳମ୍ବ ହେଉଛି ସତ, ଲୋକଙ୍କ ଭିତରେ ଆଶା ବଢ଼ୁଛି କି ନାହିଁ ଓଡ୍ରାଫ୍ ଟିମ୍ ବ୍ୟକ୍ତିଟିକୁ ଖୋଜିପାରିବ। ତେବେ ସେମାନଙ୍କର ପ୍ରୟାସ ମଧ୍ୟ କୌଣସିଠାରେ ମଧ୍ୟ ଊଣା ନୁହେଁ, ଆମେ ଦେଖୁଛୁ ସେମାନଙ୍କର ପ୍ରୟାସ ଜାରି ରହୁଛି। କେବଳ ବର୍ତ୍ତମାନ ଦେଖିବାକୁ ରହିଲା କି ସେ ପାଣି ଭିତରକୁ ଯିବା ପରେ ଯେହେତୁ ପାୱାର ବୋଟ୍ରେ ସର୍ଚ୍ଚ ଅପରେସନ୍ କଲା ପରେ ମଧ୍ୟ ସେଭଳି କୌଣସି ଆଭାସ ମିଳିପାରିଲା ନାହିଁ ଜ୍ୟୋତିପ୍ରକାଶ। ତାପରେ ବର୍ତ୍ତମାନ ସେଇ ସ୍କୁବା ଡ୍ରାଇଭର ପାଣି ଭିତରେ ଯିବା ପରେ ବର୍ତ୍ତମାନ କେତେ ଦୂର ପାଉଛନ୍ତି ତାହା ହିଁ ଦେଖିବାକୁ ରହିଲା। ତେବେ ବଡ଼ କଥା ହେଉଛି ଯେ ସେଇ ଯେଉଁ ଯିଏ ସ୍କୁବା ଡ୍ରାଇଭର ଅଛନ୍ତି ସେ ତାଙ୍କ ସହିତ କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ନେଇଛନ୍ତି?
ହଁ, ଆମ ପାଖରେ ତ ବର୍ତ୍ତମାନ ଅଛି ସ୍କୁବା ସେଟ୍, ଇକ୍ୱିପମେଣ୍ଟ ଦୁଇଟା ସେଟ୍ ଯାଇଛି, 5 ଜଣ ଡ୍ରାଇଭର ଅଛୁ। ତା ସହିତ କମ୍ୟୁନିକେସନ୍ ସିଷ୍ଟମ୍ ବି ଅଛି। ଡ୍ରାଇଭର ସହିତ ଆଟେଣ୍ଡାଣ୍ଟ, ଆଟେଣ୍ଡାଣ୍ଟ ସହିତ ଆମେ କ'ଣ ଡ୍ରାଇଭର କୁଆଡ଼େ ମୁଭମେଣ୍ଟ କରୁଛି, କ'ଣ କରୁଛି, ଉପରେ ଡାଇରେକ୍ସନ୍ ଦେଖି, ପାଣିର ଫ୍ଲୋ ଦେଖି ଆମେ ଡ୍ରାଇଭରକୁ ମୁଭମେଣ୍ଟ କରିପାରିବୁ କୋପଟେ ସର୍ଚ୍ଚ କରିବା ପାଇଁ। ଅଣ୍ଡର ୱାଟର ସର୍ଚ୍ଚ ବର୍ତ୍ତମାନ ଚାଲିବ। ଆଉ ଆମେ ଦେଖୁଛୁ ପାଣିର ଫ୍ଲୋର ଦେଖିକି ଆମେ ତାକୁ ସର୍ଚ୍ଚ କାମ ଆରମ୍ଭ ହେବ ଅଣ୍ଡର ୱାଟରର।
ପାଣି ଭିତରେ କେମିତି କ'ଣ କମ୍ୟୁନିକେସନ୍ ଆପଣ କରିବେ?
ତା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ଅଛି।
ନିଶ୍ଚିତ ଭାବରେ ଏହାରି ଭିତରେ ଆମେ ଦେଖୁଛୁ କିଭଳି ଭାବରେ ଜୀବନ ମୂଲ୍ୟବାନ, କିଭଳି ଭାବରେ ଯୁବକ ଜଣକୁ ଉଦ୍ଧାର କରିବା ପାଇଁ ମଧ୍ୟ ଇଏ ହେଉଛି ଚତୁର୍ଥ ନମ୍ବର ପ୍ରୟାସ।
ନିହାତି ହଁ ଆଜ୍ଞା,
ପ୍ରଥମେ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚିଥିଲେ ଏବଂ ତାପରେ ଓଡ୍ରାଫ୍ ଟିମ୍ ପହଞ୍ଚିଥିଲେ ଏବଂ ତୃତୀୟରେ ମଧ୍ୟ ଗୋଟେ ପ୍ରୟାସ କରାଯାଇଥିଲା।
ନିହାତି ଭାବେ ଜ୍ୟୋତିପ୍ରକାଶ,
ପାୱାର ବୋଟ୍ଟି ମଧ୍ୟ ପାଖାପାଖି 10ରୁ 12 କିଲୋମିଟର ମଧ୍ୟ ମୁଭମେଣ୍ଟ କରିଥିଲା। ପୁଣି ମଧ୍ୟ ଆଉ ଏକ ପାୱାର ବୋଟ୍କୁ ମଧ୍ୟ ମଗାଯାଇଛି, ପୁଣି ପାଣି ଭିତରକୁ ଯିବ ଏବଂ ତଲାସି ମଧ୍ୟ ଜାରି ରଖିବ। କିନ୍ତୁ ଏହାରି ଭିତରେ ବର୍ତ୍ତମାନର ଅପଡେଟ୍ ଯଦି କହିବା, ସ୍କୁବା ଡାଇଭର ମଧ୍ୟ ଭିତରକୁ ଯିବେ ଏବଂ ଜଣେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି, ସବୁ ପ୍ରକାର ଇକ୍ୱିପମେଣ୍ଟ ନେଇକି ଯାଉଛନ୍ତି ଏବଂ ପାଣି ଭିତରେ ପାଖାପାଖି ମଧ୍ୟ କ୍ଷମତା ରହିଛି ଅଧଘଣ୍ଟାରୁ ମଧ୍ୟ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ପାଣି ଭିତରେ ସେ ତଲାସି କରିପାରିବେ ବୋଲି ମଧ୍ୟ କହୁଥିଲେ, ଯାହା ଆମ ପ୍ରତିନିଧି ମଧ୍ୟ ସୌମ୍ୟ କହୁଥିଲେ। କିନ୍ତୁ ଏହାରି ଭିତରେ ଇଏ ହେଉଛି ଚତୁର୍ଥ ନମ୍ବର ପ୍ରୟାସ ଜାରି ରଖାଯାଇଛି, କିଭଳି ଭାବରେ ଯୁବକଙ୍କୁ ଉଦ୍ଧାର କରାଯିବ। କିନ୍ତୁ ସୌମ୍ୟ, ଏହାରି ଭିତରେ ମଧ୍ୟ ସ୍କୁବା ଡ୍ରାଇଭର ମଧ୍ୟ ଆଉ କିଛି ସମୟ ପରେ ପାଣି ଭିତରକୁ ଯିବେ ଏବଂ ଗତିବିଧି ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ କେଉଁ ଜାଗାରେ ପ୍ରକୃତରେ ଥାଇପାରନ୍ତି ସେ ନେଇ ମଧ୍ୟ କିଛି ଆକଳନ କରୁଛନ୍ତି ଏବଂ ତାଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ ଏବଂ କେତେ ସମୟ ପାଣି ଭିତରେ ସେ ରହିପାରିବେ ସୌମ୍ୟ?
ନିହାତି ରୂପେ ହଁ, ନିହାତି ରୂପେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ମୁଁ ଯାହା ତାଙ୍କ ସହିତ ଆଲୋଚନା କରିଥିଲି, ବର୍ତ୍ତମାନ ତାଙ୍କ ପାଖରେ ଦୁଇଟି ସ୍କୁବା ସେଟ୍ ଅଛି ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ରହିଛି ଏବଂ ପାଣି ଭିତରୁ ତାଙ୍କ ସହିତ ପାୱାର ବୋଟ୍ରେ ଯେଉଁ ସହଯୋଗିତା ଆମର ରହିଛନ୍ତି, ତାଙ୍କ ସହିତ କମ୍ୟୁନିକେସନ୍ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ମିଡ଼ିୟମ୍ ଅଛି। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପାଣି ଭିତରେ ସ୍କୁବା ଏକ୍ସପର୍ଟ ପାଣି ଭିତରେ କେତେ ସମୟ ସର୍ଚ୍ଚ କରିହେବ ଏବଂ କ'ଣ କ'ଣ ଆପଣ ତା ଦେହରେ ଆପଣ ନେଇପାରିବେ?
ନିହାତି କମରେ ଆମେ 45 ମିନିଟ୍ ସର୍ଚ୍ଚ କରିବୁ। 45 ମିନିଟ୍ ନିହାତି କମ ସର୍ଚ୍ଚ କରିବୁ।
କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ରହିଛି?
ଆମର ସ୍କୁବା ସେଟ୍ ଯାହା ଇକ୍ୱିପମେଣ୍ଟ, ସ୍ମାସ୍ ଓର ଟାଙ୍କି, କମ୍ୟୁନିକେସନ୍ ସେଟ୍। ଏ ସୁବିଧା ହେଉଛି ଏଇଟା କମ୍ୟୁନିକେସନ୍ ସେଟ୍। ନିଜେ ମାନେ ପାଣି ଭିତରେ ରହିଲେ ବି ବାହାର ଉପରେ ଯିଏ ମୋର ଅଛନ୍ତି ଆଟେଣ୍ଡାଣ୍ଟ, ତା ସହିତ ମୁଁ ଯୋଗାଯୋଗ କରିପାରିବି, କଥାବାର୍ତ୍ତା ହେଇପାରିବି।
ରହିବେ ଉପରେ ଯିଏ ଥିବେ ତାଙ୍କ ସହିତ କେମିତି କଥା ହେବେ, କ'ଣ ଇକ୍ୱିପମେଣ୍ଟ ରହିଛି?
ଅଛି ଆମର। ହଁ, ପୁରା ଫିଟିଂ ହେବ ବର୍ତ୍ତମାନ ଆଜ୍ଞା।
କେତେ ସମୟ ପାଖାପାଖି ପାଣି ଭିତରେ ସର୍ଚ୍ଚ କରିବା ଭାବୁଛନ୍ତି, ଡେଡ୍ ବଡି ମିଳିଯିବ ନା?
ହଁ, ଆମେ ତ ସର୍ଚ୍ଚ କରିବୁ। ଗୋଟିଏ ସିଲିଣ୍ଡର କାପାସିଟି ହେଉଛି 45 ମିନିଟ୍। 45 ମିନିଟ୍ ପର୍ଯ୍ୟନ୍ତ ଆମେ ସର୍ଚ୍ଚ କରିବୁ ଆଜ୍ଞା।
ଅକ୍ସିଜେନ୍ ସିଲିଣ୍ଡର ରହିଛି, ତାର କାପାସିଟି ହେଉଛି 45 ମିନିଟ୍। ତେଣୁ 45 ମିନିଟ୍ ପର୍ଯ୍ୟନ୍ତ ସେ ଭିତରେ ସର୍ଚ୍ଚ କରିପାରିବେ। ଯେଉଁ କମ୍ୟୁନିକେସନ୍ ମିଡ଼ିୟମ୍ ରହିଛି, ସେଇଟା ଟିକେ ମୋତେ ଏକ୍ସପ୍ଲେନ୍ କରିବେ କି ଯେଉଁ କମ୍ୟୁନିକେସନ୍ ମିଡ଼ିୟମ୍ କେମିତି କ'ଣ ରହିବ?
ଆମର ଯେଉଁ କମ୍ୟୁନିକେସନ୍ ସେଟ୍ ଅଛି, ସେ କମ୍ୟୁନିକେସନ୍ ସେଟ୍ ହେଉଛି ଡ୍ରାଇଭର ଟୁ ଆଟେଣ୍ଡାଣ୍ଟ। ଡ୍ରାଇଭର ଯେଉଁ ପାଣି ଭିତରେ ବୁଡ଼ୁଛନ୍ତି, ତାଙ୍କ ସହିତ, ଡ୍ରାଇଭର ସହିତ ଯେଉଁ ଉପରେ ଯେଉଁ ଆଟେଣ୍ଡାଣ୍ଟ ଯିଏ ରହୁଛନ୍ତି, ସେ ତାଙ୍କ ସହିତ କମ୍ୟୁନିକେଟ୍ କରିବେ ଯେ ଆଉ ସେ ଡ୍ରାଇଭର ଠିକ୍ ଅଛି ନା ନାହିଁ। ଉପରେ ଯଦି କୋପଟେ ଡ୍ରାଇଭର ଯଦି ପଠେଇବାର ଅଛି, ବାଁକୁ, ଡାହାଣକୁ କି ଆଗକୁ ଯେଉଁପଟେ ପଠେଇବାର ଅଛି, ତାହେଲେ ଡ୍ରାଇଭରକୁ ଆମେ ଉପରେ ଥାଇକି ମୁଭମେଣ୍ଟ କରିପାରିବୁ ବା ଲାଉଡ଼ଲି ବା ନହେଲେ ରୋପ୍ ବି କମ୍ୟୁନିକେସନ୍ ବି ଟୁ ୱେରେ ଆମେ communication, under water communication system.
ନିହାତି ଭାବେ ଜ୍ୟୋତିପ୍ରକାଶ, ଆପଣ ଦେଖୁଥିଲେ, ଏଇ ହେଉଛି ଅଣ୍ଡର ୱାଟର କମ୍ୟୁନିକେସନ୍ ସିଷ୍ଟମ୍। ଏଇ ସିଷ୍ଟମ୍ ଦ୍ୱାରା ସେମାନେ ପାଣି ଭିତରୁ ଯିଏ ସ୍କୁବା ଏକ୍ସପର୍ଟ ଯିବେ, ତାଙ୍କ ସହିତ ସେମାନେ କଥା ହୋଇପାରିବେ କି ଭିତରେ ତାଙ୍କୁ କ'ଣ କିଛି ଆଭାସ ମିଳିଲା କି ନାହିଁ କିମ୍ବା ଆଉ ତାଙ୍କୁ କ'ଣ ଦରକାର। ଏବଂ ଯେମିତିକି ମୁଁ କହୁଥିଲି, ଯେଉଁ ଅକ୍ସିଜେନ୍ ସିଲିଣ୍ଡର ସେ ସାଙ୍ଗରେ ନେଇଯାଉଛନ୍ତି, 45 ମିନିଟ୍ସ ସେ ସର୍ଚ୍ଚ ଅପରେସନ୍ କରିପାରୁଥିବେ। ଏବଂ ବର୍ତ୍ତମାନ ଯେଉଁ ସ୍କୁବା ଏକ୍ସପର୍ଟ ଆମ ସହିତ ଅଛନ୍ତି, ସିଏ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ପାଣି ଭିତରକୁ ଯିବା ପାଇଁ। ଏବଂ ସେ ପାଣି ଭିତରକୁ ଯିବା ପରେ, ଯେମିତିକି ଆପଣ କହୁଥିଲେ, ସମୟ ଅତିକ୍ରାନ୍ତ ହୋଇଚାଲିଛି, ହେଲେ ଏପର୍ଯ୍ୟନ୍ତ ମଧ୍ୟ ବ୍ୟକ୍ତି ଜଣଙ୍କର କୌଣସି ପତ୍ତା ମିଳିନାହିଁ। ତେଣୁ ଆମେ କହିପାରିବା ଗୋଟିଏ ପ୍ରକାର ସ୍କୁବା ଏକ୍ସପର୍ଟ ପାଣି ଭିତରକୁ ଯିବା ପରେ ହିଁ ଆମେ ଅନୁମାନ କରିପାରିବା କି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ଯେତିକି ତ ଅତିକ୍ରାନ୍ତ ହେଇଛି ଅତିକ୍ରାନ୍ତ, ଜ୍ୟୋତିପ୍ରକାଶ, ଏତିକି ତ କହିହେବ ପାଣିର ସ୍ରୋତ ପ୍ରଖର ଏବଂ ଯେହେତୁ ଇଏ ଯେଉଁ ଗଭୀରତା ରହିଛି, ଜଳରାଶିର ଗଭୀରତା ରହିଛି, ନିହାତି ରୂପେ ଶବଟି ଏଇ ଆଖପାଖରେ ନଥିବା ବୋଲି ଆମେ ଅନୁମାନ କରୁଛୁ। ତେବେ ବର୍ତ୍ତମାନ ସ୍କୁବା ଡ୍ରାଇଭର ପାଣି ଭିତରକୁ ଯାଉଛନ୍ତି, ତାର ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି କେବଳ କନକ ନ୍ୟୁଜ୍ରେ। ସେ ସ୍କୁବା ଡ୍ରାଇଭର ବର୍ତ୍ତମାନ ପାଣି ଭିତରକୁ ଯିବେ, ତା ପୂର୍ବରୁ ସେମାନେ ଇକ୍ୱିପମେଣ୍ଟ ଗୁଡ଼ିକ ନିଜେ ବର୍ତ୍ତମାନ ପିନ୍ଧୁଛନ୍ତି। ସେ ଇକ୍ୱିପମେଣ୍ଟ ପିନ୍ଧିବା ପରେ ସେ ଯିବେ ଏବଂ ଯେଉଁ ଆମେ କହୁଥିଲି ଅଣ୍ଡର ୱାଟର କମ୍ୟୁନିକେସନ୍ ସିଷ୍ଟମ୍, ସେ ସିଷ୍ଟମଟିକୁ ମଧ୍ୟ ରେଡ଼ି କରାଯାଉଛି। କାହିଁକିନା ଯେଉଁ ସ୍କୁବା ଏକ୍ସପର୍ଟ ଜଣକ ପାଣି ଭିତରକୁ ଯିବେ, ସେ ପାଣି ଭିତରକୁ ଯିବା ପରେ ସେ ସେଠାରୁ କମ୍ୟୁନିକେସନ୍ କରିବେ କି ସେଠି ତାଙ୍କୁ କ'ଣ ମିଳିଲା କି କ'ଣ ନ ମିଳିଲା। ଏବଂ ଯଦି ଆମେ ଏଇ ଘଟଣାକୁ ଦେଖିବା, ଏଇ ଯେଉଁ 6 ନମ୍ବର ଖୁଣ୍ଟ କୁହାଯାଉଥିଲା, ସେଇ 6 ନମ୍ବର ଖୁଣ୍ଟ ସ୍ଥାନକୁ ଆମେ ବର୍ତ୍ତମାନ ଆସିଯାଇଛୁ। ଏଇ ସେ ସ୍ଥାନ ଯେଉଁଠାରୁ ହିଁ ବ୍ୟକ୍ତି ଜଣକ, ଏଇଠି ସ୍ଥାନ ଯେଉଁଠାରୁ ବ୍ୟକ୍ତି ଜଣକ କାଠଯୋଡ଼ି ନଦୀକୁ ଡେଇଁଥିଲେ। ତେଣୁ ବର୍ତ୍ତମାନ ଆମେ ସେ ପ୍ରପର ପ୍ଲେସ୍ରେ ଅଛୁ। ତେଣୁ ବର୍ତ୍ତମାନ ଆମେ ସେ ପ୍ରପର ପ୍ଲେସ୍ ଅଛୁ ଯେଉଁଠାରୁ ବ୍ୟକ୍ତି ଜଣକ ତଳକୁ ଡେଇଁଥିଲେ। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ, ବ୍ରିଜ୍ରେ ବହୁ ସଂଖ୍ୟାରେ ଲୋକ ସେଠାରେ ରୁଣ୍ଡ ହୋଇଛନ୍ତି ଏବଂ ସେ ତୁଠର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି କି ସେଠାରେ ମଧ୍ୟ କିଭଳି ଲୋକମାନେ ରୁଣ୍ଡ ହୋଇଅଛନ୍ତି। ସମସ୍ତଙ୍କର ଆଶା ଅଛି କି ନିହାତି ରୂପେ ବ୍ୟକ୍ତି ଜଣକ ଉଦ୍ଧାର ହେବେ। ତେବେ ମୁଁ ଏବଂ ମୋ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଆମେ ଆପଣଙ୍କୁ ଏଇ ସର୍ଚ୍ଚ ଅପରେସନ୍ ଦେଖାଉଛୁ। କେବଳ କନକ ନ୍ୟୁଜ୍ ଆପଣ ଏଇ ସର୍ଚ୍ଚ ଅପରେସନ୍ ଦେଖିପାରୁଛନ୍ତି। ପୂର୍ବରୁ ଆପଣ ଦେଖୁଥିଲେ କି ପାୱାର ବୋଟ୍ରେ ଯେଉଁ ସଦସ୍ୟମାନେ ଆସିଥିଲେ, ସେମାନେ କିଭଳି ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ପାଖାପାଖି 10ରୁ 12 କିଲୋମିଟର ଅତିକ୍ରାନ୍ତ କଲା ପରେ ମଧ୍ୟ ଏ ପାୱାର ବୋଟ୍ରେ ସେମାନେ କୌଣସି ଆଭାସ ପାଇନଥିଲେ ସେଇ ବୁଡ଼ି ଯାଇଥିବା ବ୍ୟକ୍ତିଙ୍କର। ଏବଂ ଅନ୍ୟପଟେ ବର୍ତ୍ତମାନ ଯେମିତି କହୁଥିଲେ ଅଣ୍ଡର ୱାଟର କମ୍ୟୁନିକେସନ୍ ସିଷ୍ଟମ୍, ବର୍ତ୍ତମାନ ତାକୁ ଏକ ପ୍ରକାର ରେଡ଼ି କରାଯାଉଛି ଏବଂ ଅନ୍ୟପଟେ ଯେଉଁ ଅକ୍ସିଜେନ୍ ସିଲିଣ୍ଡରକୁ ତାକୁ ମଧ୍ୟ ରେଡ଼ି କରୁଛନ୍ତି। ତେବେ ଇଏ ସ୍କୁବା ଡ୍ରାଇଭର 45 ମିନିଟ୍ସ ଭିତରେ ଯାଇ ସର୍ଚ୍ଚ ଅପରେସନ୍ କରିବା ପରେ ତାପରେ ଯଦି ନ ମିଳିଲା, ଷ୍ଟେପ୍ସ କ'ଣ ରହିବ?
କିନ୍ତୁ ସୌମ୍ୟ, ଇଏ ତ 45 ମିନିଟ୍ ପାଣି ଭିତରେ ରହିବେ ଏବଂ ସର୍ଚ୍ଚ ଅପରେସନ ମଧ୍ୟ କରିବେ।
ବର୍ତ୍ତମାନ ଆମେ ତ ପାଣିର ଫ୍ଲୋର କଣ୍ଡିସନ ଦେଖିକି ବର୍ତ୍ତମାନ ଆମେ ଡାଇଭ୍ କରୁଛୁ ସ୍କୁବା ସେଟ୍ ନେଇକି।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ କୁହାଯାଉଛି କାଠଯୋଡ଼ିରେ 6 ନମ୍ବର ପିଲାର ପାଖରେ, ଏ 6 ନମ୍ବର ପିଲାର ପାଖରେ ପ୍ରକୃତରେ ଗଭୀର କେତେ, ପାଣିର ସ୍ରୋତ କିଭଳି ରହିଛି?
ବର୍ତ୍ତମାନ ପାଣିର ମୁଭମେଣ୍ଟଟା କୋପଟ ହେଉଛି, କୋପଟ ସୁବିଧା ହେବ। ଯଦି ପାଇଗଲେ ତ ଭଲ କଥା, ଯଦି ନହେଲା ସିଲିଣ୍ଡର ଗୋଟେ ଫଟେଇବାକୁ ଯଦି ଯାଉଛି, ଗୋଟେ ସିଲିଣ୍ଡର ସରିଗଲା ପରେ ନେକ୍ସଟ ଆଉ ଗୋଟେ ସିଲିଣ୍ଡର ତାକୁ ରିପ୍ଲେସ୍ କରିବୁ ଆଉ ଡ୍ରାଇଭର ବି ଚେଞ୍ଜ କରିବୁ। କଣ୍ଟିନ୍ୟୁ ଆମର ଏମିତି ଅପରେସନ୍ ଚାଲି ରହିବ।
ଆଚ୍ଛା, ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ 6 ନମ୍ବର ଖୁଣ୍ଟ ପାଖରେ ବ୍ୟକ୍ତି ଜଣକ ଏଇଠାରେ ନେଇଥିଲେ, ଏଇ ପର୍ଟିକୁଲାର ଏଇ ସ୍ଥାନରେ ଗଭୀରତା କେତେ ଅଛି ବୋଲି ଏବେ କିଛି ଅନୁମାନ କରୁଛନ୍ତି?
ବର୍ତ୍ତମାନ ତା ଉପରେ ଆମେ କିଛି ଜଜମେଣ୍ଟ କରିପାରୁନୁ। ବର୍ତ୍ତମାନ ଡ୍ରାଇଭର ଆମେ ପଠାଉଛୁ। ଡ୍ରାଇଭର ତା ଭିତରେ ଗଲା ପରେ କେତେ ମିଟର ପାଣି ଅଛି ଆଉ ପାଣିର କରେଣ୍ଟ କ'ଣ, କୋପଟେ ଫ୍ଲୋ ଅଛି, କୋପଟେ କ'ଣ ଅଛି ଜଣାପଡ଼ିଯିବ। ଆଉ କେତେ ଦୂର ବି ଫ୍ଲୋଟ୍ କରି ଯାଇଥିବ ତା ବି ଜଣାପଡ଼ିବ।
ପ୍ରକାର ଯାହା ଆପଣ ମଧ୍ୟ ଜାଣିବାକୁ ଚାହୁଁଥିଲେ କି ପର୍ଟିକୁଲାର ଏଇ ସ୍ଥାନରେ ଗଭୀରତା କେତେ, ବର୍ତ୍ତମାନ ସେଇ ଯେଉଁ ସ୍କୁବା ଏକ୍ସପର୍ଟ ଯିଏ ଯିବେ, ସିଏ ଭିତରକୁ ଯିବା ପରେ ହିଁ ଯେଉଁ ଅଣ୍ଡର ୱାଟର କମ୍ୟୁନିକେସନ ସିଷ୍ଟମ ଅଛି, ସେ ତା ଦ୍ୱାରା ହିଁ ଜଣାଇଦେବେ ଯେ ପାଣିର ଗଭୀରତା କେତେ ଅଛି, ଅଣ୍ଡର କରେଣ୍ଟ କେତେ ଅଛି, ଫ୍ଲୋ କୁଆଡ଼େ ଅଛି, ଏସବୁ ବିଷୟ ସ୍ପଷ୍ଟ ହୋଇପାରିବ। ତେବେ ଯଦି ସ୍କୁବା ଡାଇଭିଂ ଯେଉଁମାନେ ଅଛନ୍ତି, ସ୍କୁବା ଏକ୍ସପର୍ଟ ମାନେ ଗଲା ପରେ ବି ଯଦି ଡେଡ୍ ବଡି ନ ପାଉଛନ୍ତି, ଇଏ ତ ଗୋଟେ ସିରିଏଲ ୱାଇଜ୍ ଚାଲିବ, ଜଣେ ଯିବେ ତାପରେ ଆଉ ଜଣେ ଯିବେ। ଯଦି ଏଇ ପ୍ରୋସେସରେ ବି ନ ହେଇପାରେ, ନେକ୍ସଟ ପ୍ରୋସେସ କ'ଣ ରହିବ?
ଏଇ ପ୍ରୋସେସ୍ ଡାଇଭିଂ ଯେତେବେଳେ କରାହେଉଛି ଗୋଟେ ଜାଗାରେ ପର୍ଟିକୁଲାର ଜଣେ ଡ୍ରାଉନିଂ ହେଲା ପରେ ତାର ଗୋଟେ ଲିମିଟେସନ୍, ଗୋଟେ ସ୍ପେସ୍ ରହୁଛି। ଡାଇଭର ତାକୁ ୱାଟର କଣ୍ଡିସନ୍ ଦେଖି ତାକୁ ଗୋଟେ ଡିସାଇଡ଼ କରି ଯଦି ଏତେ ରେଡ଼ିୟସ୍ରେ ସେ ଡାଇଭ୍ କରିବ, ତାପରେ ଡାଇଭିଂ ସିଫ୍ଟ ହେବ। ମତଲବ 30 ୟାର୍ଡ଼ସରେ ଯଦି ଡାଇଭ୍ କଲା, ଯଦି ନ ମିଳିଲା ତାହେଲେ 30 ୟାର୍ଡ଼ସଟା ସିକ୍ସ ମାନେ ଚେଞ୍ଜ ହେବ, ମାନେ 60 ହେଇଯିବ, ତାହେଲେ ସେ ଜାଗାରୁ ଅଲଗା ସିଫ୍ଟ ହେବ। ଏମିତି ଗୋଟେ ସିଫ୍ଟ ଅପଡେଟ୍ ତଳୁ ତଳୁ ସେ ଫ୍ଲୋରରେ କଣ୍ଡିସନ୍ ଦେଖି ୱାଟରର ସେ ସିଫ୍ଟ କରି କରି ଡାଇଭ୍ କରିକି ସର୍ଚ୍ଚ ଚାଲିବ।
ସାର୍, ଅନବରତ ଯେମିତିକି ଆପଣ ଦେଖିପାରୁଛୁ, ଆପଣ ପାୱାର ବୋଟ୍ ଆଣିଥିଲେ, ସେଥିରେ ମଧ୍ୟ କିଛି ମେମ୍ବର ଆସିଥିଲେ, ବର୍ତ୍ତମାନ ସ୍କୁବା ଏକ୍ସପର୍ଟ ଆସିଛନ୍ତି, ଅନବରତ ପ୍ରୟାସ ଆପଣ ଜାରି ରହିଛି। ଏଇଭଳି ପ୍ରୟାସ ଜାରି ରହିଲେ ଆପଣ କେତେ ଦୂର ଆଶା କରୁଛନ୍ତି କି ନିଶ୍ଚୟ ଭାବେ ଖୋଜିଲେ, ଯଦି ଆମେ ଖୋଜାଖୋଜି ଏଭଳି ଜାରି ରଖିବୁ, ନିହାତି ବ୍ୟକ୍ତି ଜଣକ ଯେଉଁ ଜାଗା ସ୍ଥାନରେ ବୁଡ଼ିଛନ୍ତି ଯଦି ସେଠି ବି ନ ମିଳିପାରନ୍ତି, ପାଣିର ଫ୍ଲୋ ଯେହେତୁ ଅଧିକା ଅଛି, ଦୂର ସ୍ଥାନ ପଛେ ମିଳିବେ ନିଶ୍ଚୟ?
ଏଇଟା ତ ମଣିଷର ଗୋଟେ ହ୍ୟୁମାନିଟିର କଥା କହୁଛି, ତାକୁ 24 ଘଣ୍ଟା ପରେ ଗୋଟେ ଡେଡ୍ ବଡି ଡିକମ୍ପ୍ରେସନ୍ ହେଇକି ଉପରକୁ ଭାସିବ। କିନ୍ତୁ ଯେହେତୁ ଆମର ଗୋଟେ ଥିଙ୍କିଂ ବା ଇଏ ରହୁଛି, ହୁଏତ ସେ ଜାଗାରେ ପଡ଼ି ରହିଯାଇଥିବ, କେଉଁଠି ଲକ୍ ହେଇଥିବ, କେଉଁଠି ଲାଗିଯାଇଥିବ, ତ କିଛି ମାତ୍ର ବଟମ୍ ଗ୍ରାଉଣ୍ଡରେ, ପାଣିର ବଟମ୍ ଗ୍ରାଉଣ୍ଡରେ ଯଦି ରହିଯାଇଥିବ ସେ ଲୋକ, ତାହେଲେ ଆମେ ସର୍ଚ୍ଚ କରି ସାଙ୍ଗେ ସାଙ୍ଗେ ସେ ଜାଗାରୁ ରିକଭରି କରିପାରିବା ଡେଡ୍ ବଡି। ଆଇଦର ଯଦି ଫ୍ଲୋରରେ ପେଲି ଦେଇଥିବ, ତଳକୁ ତଳକୁ ପଳେଇଥିବ, ତାହେଲେ ନିହାତି ଡିକମ୍ପ୍ରେସ୍ ହେଇ କାଲି ଚେଞ୍ଜ 12 ଘଣ୍ଟା।
ନିହାତି ଆପଣ କହୁଛନ୍ତି ଯଦି ଏଇଭଳି ପ୍ରୟାସ ନ ମିଳେ, ବହୁତ ଦୂରକୁ ଚାଲି ଯାଇଥିବ, ତେବେ 24 ଘଣ୍ଟା ପରେ ଅଟୋମେଟିକ୍ ବଡିଟି ଉପରକୁ ହାଲକା ହେଇ ଭାସିବ, ସେତେବେଳେ ହିଁ ଜଣାପଡ଼ିବ। ସାଧାରଣତଃ ଲୋକ ଏଇ ତୁଠରେ ଅଛନ୍ତି, ଲୋକମାନେ ମଧ୍ୟ ଆଶା କରୁଛନ୍ତି କି ଓଡ୍ରାଫ ଟିମ୍ ଏତେ ଖୋଜାଖୋଜି କରୁଛି, ଆପଣ ପ୍ରୋସେସ୍ ବାଇ ପ୍ରୋସେସ୍ କରୁଛନ୍ତି, ସବୁକିଛି ପ୍ରୋସେସ୍ରେ ମଧ୍ୟ କିଛି ସ୍ପେଶାଲିଟି ଅଛି। ଆପଣ ଯେମିତି କହିଲେ, ବର୍ତ୍ତମାନ ସ୍କୁବା ଏକ୍ସପର୍ଟ ପାଣି ଭିତରକୁ ଯିବେ, ପାଣିରେ ସେ ଗଭୀରତା କେତେ ଜାଣିବେ, ଫ୍ଲୋ କୁଆଡ଼େ ଅଛି ଜାଣିବେ, ତା ଭିତରେ ଖୋଜାଖୋଜି କରିବେ, ପାୱାର ବୋଟ୍ରେ ମଧ୍ୟ ଗଲେ ବହୁତ ଦୂର ବାଟରେ ଗଲେ କାଳେ ଦୂରକୁ ପଳେଇଥିବ। ଏ ସବୁ ପରେ ବି ସହଜରେ ଯେତେବେଳେ ଗୋଟେ ବ୍ୟକ୍ତିଟି ନଦୀକୁ ଡେଇଁ ପଡ଼େ, ସହଜରେ ତା ବଡିଟି ଅତି ସହଜରେ ମିଳେନି କ'ଣ ପାଇଁ? କ'ଣ ଏମିତି ପାଣିରେ ଥାଏ ଯେ ସହଜରେ ବଡିଟି ମିଳେ?
ହଁ, ଦେଖନ୍ତୁ, ଏଇଟା ହେଉଛି ଯେତେବେଳେ ଗୋଟେ ହାଇଟ୍ରୁ ଲୋକୁ ଯେତେବେଳେ ଜଣେ ଗୋଟେ ଜମ୍ପ କରୁଛି, ତାର ଯେଉଁ ହ୍ୟୁମିନିଟି ବଡି ଯେଉଁ ଅଛି, ସେ ବଡି ଫ୍ଲୋ ୱେଟ୍ରେ ସେ ତଳକୁ ପଳାଉଛି। ତାପରେ ପାଣିର ଯେଉଁ ଅପଥର୍ଷ୍ଟ ଇଏଟା ଅଛି, ଚାପ ଅଛି, ସେଥିରେ ପୁଣି ସେ ଲୋକଟା ଉପରକୁ ଆସିବ। ଯେହେତୁ ହ୍ୟୁମାନ୍ ବଡି ହେଉଛି ଗୋଟେ ନ୍ୟୁଟ୍ରାଲ ବୟନ୍ସି, ସେ ଉପରକୁ ଆସିବ। ନେକ୍ସଟ ସେ ଯଦି ସୁଇମିଂ ଜାଣିନି କିଛି, ତାର ମୁଭମେଣ୍ଟ କରିପାରୁନି, ତାହେଲେ ପୁଣି ଆସ୍ତେ ଆସ୍ତେ ପୁଣି ପାଣି ପିଇଦେବ, ସେ ଲଙ୍ଗସ ଏୟାର ପାଣି ପଳେଇବ, ଲଙ୍ଗସରେ ଯେଉଁ ଏୟାର ଛାଡ଼ିବା କଥା ତା ବଦଳରେ ପାଣି ଆସିଯିବ। ତେଣୁ ସେ ଗୋଟେ ଚାମଚ ପାଣି ପିଇଲେ ବି ସେ ପାଣିରେ ଡ୍ରାଉନିଂ ସବମର୍ଜ କରିଯିବ। ସେ ସବମର୍ଜ କଲା ଭିତରେ ପାଣିର ଯେଉଁ ଫ୍ଲୋ ଅଛି, ସେ ଫ୍ଲୋର ସବମର୍ଜ କଲା ବେଳକୁ ସେ ବଟମ୍ ଟଚ୍ କଲା ବେଳକୁ ବହୁତ ଦୂରକୁ ପଳେଇବ। ଆଇଦର ବଟମ୍ ଟଚ୍ କରିବନି, ଦୂରକୁ ପଳେଇବ, ଆଇଦର ଯଦି ବଟମ୍ ଟଚ୍ କରିଦେଇଛି ତାହେଲେ ସେ ରେଡ଼ିୟସ୍ରେ ମିଳିବାର ଚାନ୍ସେସ୍ ଅଛି ସେ ଅନୁସାରେ।
ଗୋଟେ ଜିନିଷ ଜାଣିବାକୁ ଚାହିଁବି କି ସିଧାସଳଖ ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଏଇ ସ୍କୁବା ଡ୍ରାଇଭର ଜଣକ ଯିବେ ତ ସିଏ ଯେତେବେଳେ ଆଭାସ କୌଣସି ପାଇବେ ବ୍ୟକ୍ତି ଜଣଙ୍କର ଶବଟି ଭିତରେ ଅଛି, ସେ ଆଭାସଟି ସେତେବେଳେ କେମିତି ଜାଣିବେ ଏବଂ ତାପରେ ପାଣି ଭିତରେ ତାଙ୍କୁ କେମିତି ଆଣିବେ?
ଆବାସ ତ କିଛି ନାହିଁ ସେମିତି। ଯଦି ଆମେ ପାଣିର ବଟମ୍ ପହଞ୍ଚିଲା ପରେ ସେ ଜାଣି ହେଇଯିବ, ଯଦି ଉପରେ ଗୋଟେ ଲୋକ ପାଣିରେ ପଡ଼ିଛି ବା ଡ୍ରାଉନିଂ ହେଇଛି, ତାହେଲେ ଏଇ ରେଡ଼ିୟସ୍ରେ ସେ ଅଛି ବୋଲି। ଯଦି ବଟମ୍ ଅଣ୍ଡର ଗ୍ରାଉଣ୍ଡ, ଯଦି ଅଣ୍ଡର ୱାଟର କରେଣ୍ଟ ଯଦି ବେଶୀ ହେଇଥିବ, ତାହେଲେ ସେ ଦୂରକୁ ପେଲି ଦେଇଥିବ, ଆମେ ଜଣାପଡ଼ିଯିବ।
ସାର୍, ବର୍ତ୍ତମାନ ଦୁଇଟି ଚିତ୍ର, ଗୋଟିଏ ପଟେ ସ୍କୁବା ଏକ୍ସପର୍ଟ ଯିଏ ଅଛନ୍ତି ସେ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ଯିବା ପାଇଁ ଏବଂ ଅନ୍ୟପଟେ ଯେଉଁ ଅଣ୍ଡର ୱାଟର କମ୍ୟୁନିକେସନ ସିଷ୍ଟମ ସେଇଠି ରେଡି ହେଉଛି। ବର୍ତ୍ତମାନ ସେ ବ୍ୟକ୍ତି ଜଣକ ଗଲେ ସେ ତଳେ ଯାହା ଦେଖିବେ କିମ୍ବା ଯାହା କିଛି ସୂଚନା ପାଇବେ ସେଇ ଯେଉଁ ବୁଡ଼ି ଯାଉଥିବା ବ୍ୟକ୍ତିର ବିଷୟରେ ସେ ସଙ୍ଗେ ସଙ୍ଗେ ସୂଚନା ଦେବେ। ସେ ସୂଚନା ଦେଲା ପରେ ତାପରେ ଆପଣ ପ୍ରକ୍ରିୟା କ'ଣ ହେବ?
ତଳକୁ ସେ ବଟମ୍ ତଳକୁ ଗଲା ପରେ ସେ ଲୋକ ସେଇଠି ବଟମ୍ର ଗ୍ରାଉଣ୍ଡ କ'ଣ, ପାଣିର କୋପଟେ ଫ୍ଲୋ ଅଛି, କରେଣ୍ଟ କ'ଣ ଅଛି, ଏ ବିଷୟରେ ସେ ଡିଟେଲ୍ସ କହିଦେବ। କହିସାରିଲା ପରେ ଆମେ ଜଣାପଡ଼ିବ ଯେ ଆମର କୋପଟେ ସେ ପଡ଼ିଲା ପରେ ସେ କୋପଟେ ଯାଇଥିବ, ତ ସେ ଅନୁସାରେ।
ଯଦି ଫ୍ଲୋ ଯଦି ଅଧିକା ଥିବ ତାପରେ ଏମିତି କିଛି ପ୍ରୋବ୍ଲେମ୍ ଅଛି କି ସେ କେହି ଯାଇପାରିବେ କି ନ ଯାଇପାରିବେ? ପାଣିରେ ଯଦି ଫ୍ଲୋ ଯଦି ଅଧିକା ଥିବ ଜଣେ ବ୍ୟକ୍ତି ଯାଇପାରିବ?
ଅଣ୍ଡର ୱାଟର ଯଦି ଫ୍ଲୋ ଅଧିକ ଥିବ ତାହେଲେ ସେ ବହୁତ ଦୂର ଯାଇଥିବ। ଏତିକି ଅଣ୍ଡର ୱାଟର କରେଣ୍ଟ ଯଦି ଅଧିକ ଥିବ, ଆମେ ଡାଇଭର ବି ପହଞ୍ଚିବାର ଅଛି। ଡାଇଭର ନ ପହଞ୍ଚି ପାରିଲେ କହିହେବନି।
ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଯିଏ ସ୍କୁବା ଏକ୍ସପର୍ଟ ଅଛନ୍ତି ସେ ପାଣି ଭିତରକୁ ଯାଉଛନ୍ତି ଏବଂ ଯେଉଁ ତାଙ୍କର ସାଥୀମାନେ ରହିଛନ୍ତି ତାଙ୍କୁ କଂଗ୍ରାଚୁଲେଟ୍ କରିଛନ୍ତି ଏବଂ ସମସ୍ତଙ୍କର ଯେଉଁ ମିଶନ ରହିଥିଲା କି ଯେତେ ଶୀଘ୍ର ବି ସେମାନେ ଏ ବଡିଟି ପାଇବେ, ତେଣୁ ସମସ୍ତଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ଜାରି ରହିଛି। ସ୍କୁବା ଏକ୍ସପର୍ଟ ଆପଣ ଦେଖିପାରୁଛନ୍ତି ପାଖାପାଖି ସେ ପାଣିକୁ ଲମ୍ଫ ପ୍ରଦାନ କରିସାରିଛନ୍ତି ଏବଂ ବର୍ତ୍ତମାନ ଯେଉଁ under water communication system is the only way। ବର୍ତ୍ତମାନ ଏଇ ଅଣ୍ଡର ୱାଟର କମ୍ୟୁନିକେସନ ସିଷ୍ଟମ ଦ୍ୱାରା ହିଁ ବର୍ତ୍ତମାନ ସେ ପାଣି ଭିତରୁ ନିଜ ସାଥୀମାନଙ୍କ ସହିତ କମ୍ୟୁନିକେଟ୍ କରିପାରିବେ ଏବଂ ଏଇ ସ୍କୁବା ଏକ୍ସପର୍ଟ ଯେଉଁ ପାଣି ଭିତରେ ଯାଇ ଏଇ ଯେଉଁ କାଠଯୋଡ଼ି ବ୍ରିଜ୍ ଉପରେ ଯେଉଁ ବ୍ୟକ୍ତି ଜଣକ ନଦୀକୁ ଡେଇଁ ପଡ଼ିଛନ୍ତି ଏବଂ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ବିତିବା ପରେ ମଧ୍ୟ ବ୍ୟକ୍ତି ଜଣଙ୍କର କୌଣସି ଅତାପତା ମିଳିପାରି ନାହିଁ। ତାର ରେସ୍କ୍ୟୁ ଭିଜୁଆଲ କିମ୍ବା ତାଙ୍କର ଯେଉଁ ରେସ୍କ୍ୟୁ ଅପରେସନ ରହିଛି ସେ ଅପରେସନ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ କନକ ନ୍ୟୁଜ୍ ଦେଖୁଛନ୍ତି। ପ୍ରଥମେ ପାୱାର ବୋଟ୍ର ଭିଜୁଆଲ ଦେଖୁଥିଲେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ସ୍କୁବା ଏକ୍ସପର୍ଟ ବର୍ତ୍ତମାନ ପାଣି ଭିତରକୁ ଯାଇ ବର୍ତ୍ତମାନ ସର୍ଚ୍ଚ ଅପରେସନ କରିବେ। ତେବେ ସର୍ଚ୍ଚ ଅପରେସନ ଏ ପ୍ରକ୍ରିୟା ପାଖାପାଖି 45 ମିନିଟ୍ ଧରି ଚାଲିବ, କାହିଁକିନା ଏଇ ସ୍କୁବା ଏକ୍ସପର୍ଟଙ୍କ ପାଖରେ ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଅଛି, 45 ମିନିଟ୍ସ ପର୍ଯ୍ୟନ୍ତ ସେ ପାଣି ଭିତରେ ରହିପାରିବେ ଏବଂ 45 ମିନିଟ୍ସ ଭିତରେ ସେ ପାଣି ଭିତରେ ଯାହା ବି କିଛି ଦେଖିବେ, ପାଣିର ଗଭୀରତା କୁହନ୍ତୁ କିମ୍ବା ପାଣିର ଫ୍ଲୋ କୁହନ୍ତୁ, ସେ ସବୁ କିଛି ସେ ଜିନିଷ ବର୍ତ୍ତମାନ ଯେଉଁ ଅଣ୍ଡର ୱାଟର କମ୍ୟୁନିକେସନ୍ ସିଷ୍ଟମ୍ ରହିଛି ତା ଦ୍ୱାରା ସେମାନେ ତାଙ୍କୁ ଜଣାଇ ପାରିବେ। ତେବେ ଆମେ ବର୍ତ୍ତମାନ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛୁ ଯେଉଁ ସ୍ଥାନରେ ବ୍ୟକ୍ତି ଜଣକ ବ୍ରିଜ୍ରୁ ଡେଇଁ ପଡ଼ିଥିଲେ ପାଣିକୁ। ଆମେ ପର୍ଟିକୁଲାର ସେଇ ସ୍ଥାନରେ ଅଛୁ ଏବଂ ଆଶା କରାଯାଉଛି, ଯେହେତୁ ବ୍ୟକ୍ତି ଜଣକ ଏତେ ଉଚ୍ଚରୁ ଡେଇଁଛନ୍ତି, ତେଣୁ ଯଦି ପାଣିର ଗଭୀରକୁ ଯଦି ସେ ଯାଇଥିବେ, ତେଣୁ ପରବର୍ତ୍ତୀ ସମୟରେ ତାଙ୍କର ଯେହେତୁ ପାଣିର ଫ୍ଲୋ ରହିଛି, ଏକ ପ୍ରକାର ଗଭୀରକୁ ଗଲେ ଏବଂ ଦ୍ୱିତୀୟରେ ପୁଣି ଥରେ ସେ ଯଦି ବହୁ ଦୂରକୁ ଚାଲି ଯାଇଥିବେ, ତେବେ ତାଙ୍କୁ ଖୋଜି ପାଇବା ବେଶ ମୁସ୍କିଲ ରହିବ। ତେବେ ଆମ ସହଯୋଗୀ ମଧ୍ୟ ଅଛନ୍ତି ମୋ ସହିତ, ମୋ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକ ଆପଣଙ୍କୁ ଲଗାତାର ଏହି ଚିତ୍ର ଦେଖାଉଛନ୍ତି କି କିଭଳି ଭାବେ ସ୍କୁବା ଏକ୍ସପର୍ଟ ଜଣକ ପାଣି ଭିତରକୁ ଯାଇଥିଲେ। ତେବେ ପୁଣି କୌଣସି ଇକ୍ୱିପମେଣ୍ଟ ବୋଧହୁଏ ସେ ସାଙ୍ଗରେ ନେବା ପାଇଁ ପୁଣି ଥରେ ପାଣି ଉପରକୁ ଉଠିଛନ୍ତି। ତେବେ ପରବର୍ତ୍ତୀ ପ୍ରୟାସ କ'ଣ ରହିବ? ତେବେ କ'ଣ ରହିଛି ଗଭୀରତା ପାଣିର, ସିଧାସଳଖ ଜାଣିବା। ପାଣିର ଗଭୀରତା କେତେ ରହିଛି?
ନା, ଖାଲି ବ୍ୟାକ୍।
ପାଣିର ଗଭୀରତା 15-20 ଫୁଟ, ନିଶ୍ଚିତ 15-20 ଫୁଟ ଅଛି ଏଇଟା ପାଣି। ତଥାପି
ଲୋକେସନ୍ ପାଇଛୁ।
ବର୍ତ୍ତମାନ ଲୋକ ଭାଇ କହୁଛନ୍ତି।
ବର୍ତ୍ତମାନ ଲୋକେସନ୍ ପାଇଛୁ, ଯେଉଁ ଲୋକ ବୁଡ଼ିଗଲା ପରେ, ଡେଇଁ ପଡ଼ିଲା ପରେ ପଛରେ ଗୋଟେ ଜଣେ ଲୋକ ଆସିଥିଲା, ସେ ବାଇକ୍ ବ୍ରେକ୍ ମାରି ସେଇଠି ରହିଛି। ସେ କହିବା କଥା ତ 2 3 ନହେଲେ 3 4 ପିଲର ତଳେ ହେଇଥିବ ବୋଲି। ତେଣୁ ବର୍ତ୍ତମାନ ଆମେ ସିଫ୍ଟ କରୁଛୁ ସେ ଜାଗାକୁ।
ନିହାତି ଭାବେ ଇଏ ଗୋଟେ ଭଲ ସୂଚନା ଆମକୁ ମିଳିଲା କି ଯେଉଁ ବ୍ୟକ୍ତି ଜଣକ କାଠଯୋଡ଼ି ବ୍ରିଜ୍ରୁ ନଦୀକୁ ଡେଇଁଥିଲେ, ତେବେ ତାଙ୍କ ପଛେ ପଛେ ଯେଉଁ ଜଣେ ବ୍ୟକ୍ତି ଜଣକ ଆସୁଥିଲେ ବାଇକ୍ରେ, ଯେ ପ୍ରତ୍ୟକ୍ଷଦର୍ଶୀ ବୋଲି ଆମେ ତାଙ୍କୁ କହିପାରିବା, ତେବେ ସେ ଯାହା ଓଡ୍ରାଫ ଟିମ୍କୁ ସୂଚନା ଦେଇଛନ୍ତି, 2 ନମ୍ବର କିମ୍ବା 3 ନମ୍ବର ଖୁଣ୍ଟ ପାଖାପାଖି ଯେଉଁ ଜଳରାଶି ଅଛି, ସେଇ ଜଳରାଶିରେ ହିଁ ସେ ବର୍ତ୍ତମାନ ଅଟକିଥିବେ ବୋଲି ଅନୁମାନ କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେମିତିକି ଆମେ କହୁଥିଲେ କି ସ୍କୁବା ଏକ୍ସପର୍ଟ ପାଣି ଭିତରକୁ ଯିବେ, 45 ମିନିଟ୍ ପାଣି ଭିତରେ ରହିପାରିବେ। ତେବେ ପାଣି ଭିତରକୁ ସେ ଯେଉଁ ପର୍ଟିକୁଲାର ଜାଗା ଥିଲା, 6 ନମ୍ବର ଖୁଣ୍ଟରୁ ବ୍ୟକ୍ତି ଜଣକ କାଠଯୋଡ଼ି ବ୍ରିଜ୍ରୁ ନଦୀକୁ ଡେଇଁଥିଲେ, ସେଇ 6 ନମ୍ବର ଖୁଣ୍ଟ ପାଖରେ ହିଁ ପାଣିର ଗଭୀରତା ପାଖାପାଖି 15ରୁ 20 ଫୁଟ। ଜ୍ୟୋତିପ୍ରକାଶ, ପୁଣି ଆଉଥରେ କହିବାକୁ ଚାହିଁବି, 15ରୁ 20 ଫୁଟ ପାଣିର ଗଭୀରତା ସେଠାରେ ଅଛି। ତେଣୁ ଏଇଥିରୁ ଚିନ୍ତା କରନ୍ତୁ, ଯେତେବେଳେ ବ୍ୟକ୍ତି ଜଣକ ନଦୀକୁ ଡେଇଁଛନ୍ତି, ତେଣୁ 15ରୁ 20 ଫୁଟ ଯେହେତୁ ଜଳରାଶି ଗଭୀରତା ଅଛି, ତେଣୁ କେଉଁ ନା କେଉଁଠି ବ୍ୟକ୍ତି ଜଣକ ବହୁ ଗଭୀରକୁ ଯାଇଥିବେ ବୋଲି ଅନୁମାନ କରାଯାଉଛି। ଏବଂ 15ରୁ 20 ଫୁଟ ଗଭୀରତା ସହିତ ପାଣିର ଫ୍ଲୋ ଯାହା ଅଛି, ନିହାତି ରୂପେ ଇଏ ବେଶ ଚିନ୍ତାଜନକ। ତେଣୁ ଏକ ପ୍ରକାର ଗଭୀର ଜଳରାଶି ଏବଂ ଦ୍ୱିତୀୟରେ ହେଉଛି ପାଣିର ଫ୍ଲୋ ବହୁତ ସ୍ପିଡ୍ ରହିଛି। ତେଣୁ ବ୍ୟକ୍ତି ଜଣକ ଏ ଆଖପାଖରେ ଲାଗିଥିବେ ବୋଲି କିଛି ଅନୁମାନ କରାଯାଇପାରୁନି। ତଥାପି ପ୍ରୟାସ ଏବେ ବି ଜାରି। ଆମେ ମଧ୍ୟ ସେ ପ୍ରୟାସ ସହିତ ସାମିଲ ହୋଇଛୁ। ଆମେ ମଧ୍ୟ ଆପଣଙ୍କୁ ସେଇ ରେସ୍କ୍ୟୁ ଅପରେସନ ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ ଆମେ 2 ନମ୍ବର ଏବଂ 3 ନମ୍ବର ଖୁଣ୍ଟି ପାଖକୁ ଯାଉଛୁ, କାହିଁକିନା ଜଣେ ପ୍ରତ୍ୟକ୍ଷଦର୍ଶୀ ଯାହା କହିଛନ୍ତି, ସେ ସେଠାରୁ ଡେଇଁବା ପରେ ଏଇ 2 ନମ୍ବର 3 ନମ୍ବର ଖୁଣ୍ଟି ପାଖରେ ରହିଥାଇପାରନ୍ତି। ତେଣୁ ବର୍ତ୍ତମାନ ଏଇଠି ଯିଏ ଥିଲେ, ଯେଉଁ ଓଡ୍ରାଫ ଟିମ୍ର ଯିଏ ସଦସ୍ୟ ଥିଲେ, ସେ ମଧ୍ୟ କହିଛନ୍ତି ଇଏ ଗୋଟେ ଆମକୁ କ୍ଲୁ ମିଳିଲା, ଇଏ ଗୋଟେ ତାଙ୍କୁ ସାହାଯ୍ୟ କରିପାରେ ବ୍ୟକ୍ତି ଜଣଙ୍କୁ ଠାବ କରିବା ପରେ, ଠାବ କରିବାରେ। ତେଣୁ ନିହାତି ରୂପେ ଦେଖାଯାଉ ବର୍ତ୍ତମାନ ବ୍ୟକ୍ତି ଜଣଙ୍କୁ ଠାବ କରିବାରେ କେତେ ଦୂର ସହାୟକ ହେଉଛି। ତେବେ 2 ନମ୍ବର 3 ନମ୍ବର ଖୁଣ୍ଟି ପାଖକୁ ଯାଉଛନ୍ତି। ଆଶା କରାଯାଉଛି ସେଠାରେ ମଧ୍ୟ ଯେଉଁ ସ୍କୁବା ଏକ୍ସପର୍ଟ ରହିଛନ୍ତି, ସେଠି ମଧ୍ୟ ସେ ଭିତରକୁ ଯିବେ। ସେଠି ମଧ୍ୟ ପାଣିର ଗଭୀରତା କେବେ ଆମେ ଅନୁମାନ କରିବା। ତେବେ ପୁରା ବର୍ତ୍ତମାନ ପାଖାପାଖି ଏକ ଘଣ୍ଟା ଧରି ଆମେ ଆପଣଙ୍କୁ ଯେଉଁ ଲାଇଭ୍ କଭରେଜ ଦେଖାଉଛୁ, ଏ ଲାଇଭ୍ କଭରେଜ କେତୋଟି କଥା ସାମ୍ନାକୁ ଆସୁଛି। ବ୍ୟକ୍ତି ଜଣକ ଯେତେବେଳେ ବହୁତ ସମୟ ବିତିଗଲାଣି, ଯେହେତୁ ତାଙ୍କର ତେଣୁ ବ୍ୟକ୍ତି ଜଣକ ବର୍ତ୍ତମାନ।
ନିଶ୍ଚିତ ଭାବରେ ସୌମ୍ୟ, ଏହାରି ଭିତରେ ମଧ୍ୟ ଏକ ବଡ଼ ଅପଡେଟ୍ ଆସି ପହଞ୍ଚିଛି, ଯାହା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ସୂଚନା ଦେଇଛନ୍ତି। 2ରୁ 3 ନମ୍ବର ପିଲର ପାଖରେ ହିଁ ଯୁବକ ଜଣକ ଜମ୍ପ କରିଥିଲେ, ତଳକୁ ଓହ୍ଲାଇଥିଲେ ମଧ୍ୟ, ଯାହା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଏହାର ଭିତରେ ପାୱାର ବୋଟ୍ଟି ମଧ୍ୟ ଦିଗ ପରିବର୍ତ୍ତନ କରିଛନ୍ତି ଏବଂ ତା ସହିତ ସ୍କୁବା ଡ୍ରାଇଭର ମଧ୍ୟ ଆସିଛନ୍ତି 2ରୁ 3 ନମ୍ବର ପିଲର ପାଖରେ ଖୋଜିବା ପାଇଁ। ଗୋଟିଏ ପଟେ ମଧ୍ୟ ନଦୀର ସ୍ରୋତ ଏବେ ବି ମଧ୍ୟ ପ୍ରଖର ରହିଛି, ପାଖାପାଖି 15ରୁ 20 ଫୁଟ ମଧ୍ୟ ଗଭୀର ରହିଛି।